ନମସ୍କାର ଫ୍ରେଣ୍ଡସ୍, ତ ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ର ଗୋଟେ ଭ୍ୟାକେନ୍ସି ଆସିଛି, ତା ବିଷୟରେ ପୁରା ଡିଟେଲ୍ସ କହିବି। ଦେଖନ୍ତୁ, ଆପଣଙ୍କର ଟୋଟାଲ୍ 300 ପଦବୀ ରହିଛି। ତ ଯେଉଁ 300 ପଦବୀ ରହିଛି, ଜେନେରାଲ ଡ୍ୟୁଟି, ଡୋମେଷ୍ଟିକ୍ ବ୍ରାଞ୍ଚ ଏବଂ ୟାନ୍ତ୍ରିକ ପଦବୀ ପାଇଁ। ତ ପ୍ରଥମେ ଯଦି ଆମେ ଏହାର ନୋଟିଫିକେସନ୍ ଡେଟ୍ କଥା କହିବା, ତ ଦେଖନ୍ତୁ, ଅଫିସିଆଲି 25 ଅଗଷ୍ଟ 2022ରେ ଏହାର ନୋଟିଫିକେସନ୍ଟି ଆସିଛି, ଯେଉଁଟାକି ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ତରଫରୁ। ଏହାକୁ ଆବେଦନ କରିବା ପାଇଁ ଆପଣ ଜଣେ ଭାରତୀୟ କ୍ୟାଣ୍ଡିଡେଟ୍ ହେଇଥିବା ଆବଶ୍ୟକ। ବୋଥ୍ ମେଲ୍ ଏବଂ ଫିମେଲ୍ ଏହାକୁ ଆବେଦନ କରିପାରିବେ। ଯେଉଁ ପୋଷ୍ଟ ଗୁଡ଼ାକ ରହିଛି, ଗୋଟେ ହେଉଛି ଜେନେରାଲ ଡ୍ୟୁଟି, ଆଉ ଗୋଟେ ଡୋମେଷ୍ଟିକ୍ ବ୍ରାଞ୍ଚ, ଆଉ ଗୋଟେ ୟାନ୍ତ୍ରିକ। ଟୋଟାଲ୍ ଆପଣଙ୍କର 300ଟି ପଦବୀ ରହିଛି। ନେକ୍ସଟ ଯଦି ଆମେ ଆପ୍ଲିକେସନ୍ ମୋଡ଼୍ କଥା କହିବା, ତ ଦେଖନ୍ତୁ, ଆପଣଙ୍କର ଏଇଟା ଅନଲାଇନ୍ ମାଧ୍ୟମରେ ଆବେଦନ ହେବ। ଆରମ୍ଭ ଡେଟ୍ ଆପଣଙ୍କର 8 ସେପ୍ଟେମ୍ବର 2022, ଲାଷ୍ଟ ଡେଟ୍ ରହିଛି 22 ସେପ୍ଟେମ୍ବର 2022। 8 ସେପ୍ଟେମ୍ବରରୁ 22 ସେପ୍ଟେମ୍ବର ମଧ୍ୟରେ ଆପଣ ଏଇଟାକୁ ଅନଲାଇନ୍ରେ ଆବେଦନ କରିବେ। ନେକ୍ସଟ ଯଦି ଆମେ ଆପ୍ଲିକେସନ୍ ଫିସ୍ କଥା କହିବା, ତ ଦେଖନ୍ତୁ, ଆପଣଙ୍କର ଯଦି ଜେନେରାଲ, OBC ଏବଂ EWS କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ₹250 ଆପ୍ଲିକେସନ୍ ଫିସ୍ ରହିଛି। SC, ST ପିଲାଙ୍କ ପାଇଁ କୌଣସି ଫିସ୍ ନାହିଁ। ଆଉ ପେମେଣ୍ଟ ମୋଡ଼୍ ଆପଣଙ୍କର ଅନଲାଇନ୍ ମାଧ୍ୟମରେ ହେବ। ନେକ୍ସଟ ଯଦି ଆମେ ଏଜ୍ ଲିମିଟ୍ କଥା କହିବା, ଦେଖନ୍ତୁ, ଆପଣଙ୍କର ବୟସ 18 ବର୍ଷରୁ 22 ବର୍ଷ ଭିତରେ ହେଇଥିବା ଦରକାର, ଯେଉଁଟାକି ଆପଣଙ୍କର ଯେଉଁ ବର୍ନ ତାରିଖ 1 ମେ 2001ରୁ 30 ଏପ୍ରିଲ 2005 ମଧ୍ୟରେ ହେଇଥିବା ଦରକାର ଆପଣଙ୍କ ଜନ୍ମ ତାରିଖ ଏବଂ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ନେକ୍ସଟ ଯଦି ଆମେ ଭ୍ୟାକେନ୍ସି ୱାଇଜ୍ କହିବା, ପୋଷ୍ଟ ୱାଇଜ୍ ଭ୍ୟାକେନ୍ସି, ତ ଦେଖନ୍ତୁ, ନେଭିକ୍ର ଜେନେରାଲ ଡ୍ୟୁଟି ପାଇଁ ଟୋଟାଲ୍ 225ଟି ପଦବୀ ରହିଛି। ନେଭିକ୍ର ଡୋମେଷ୍ଟିକ୍ ବ୍ରାଞ୍ଚ ପାଇଁ 40ଟି ପଦବୀ ରହିଛି ଏବଂ ୟାନ୍ତ୍ରିକ ପାଇଁ 35ଟି ପଦବୀ ରହିଛି। ନେକ୍ସଟ ଯଦି ଆମେ ଏଜୁକେସନ୍ କ୍ୱାଲିଫିକେସନ୍ କଥା କହିବା, ଦେଖନ୍ତୁ, ନେଭିକ୍ GD ଯେଉଁଟା ଜେନେରାଲ ଡ୍ୟୁଟି ପାଇଁ ଆପଣଙ୍କର 12 ପାସ୍ ସାର୍ଟିଫିକେଟ୍ ରହିଥିବା ଦରକାର ୱିଥ୍ ମ୍ୟାଥ୍ ଏବଂ ଫିଜିକ୍ସ, ଆପଣଙ୍କର ସାଇନ୍ସ ସାର୍ଟିଫିକେଟ୍ ରହିଥିବା ଦରକାର ଏବଂ ଡୋମେଷ୍ଟିକ୍ ବ୍ରାଞ୍ଚ ପାଇଁ ଆପଣଙ୍କର ଓନ୍ଲି 10th certificate ରହିଥିବା ଦରକାର ଏବଂ ଯେଉଁ ୟାନ୍ତ୍ରିକ ରହିଛି, ୟାନ୍ତ୍ରିକ ପାଇଁ ଆପଣଙ୍କର ଡିପ୍ଲୋମା କିମ୍ବା ଇଞ୍ଜିନିୟର ଡିଗ୍ରୀ ରହିଥିବା ଦରକାର। ନେକ୍ସଟ ଯଦି ଆମେ ସିଲେକ୍ସନ୍ ପ୍ରୋସେସ୍ କଥା କହିବା, ଦେଖନ୍ତୁ, ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ରେ ପ୍ରଥମେ ରିଟିନ୍ ଏକ୍ଜାମିନେସନ୍ ହେବ, ତାପରେ ଫିଜିକାଲ୍ ହେବ, ତାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ଯେଉଁ ଫିଜିକାଲ୍ ରହିଛି, ଫିଜିକାଲରେ ଆପଣଙ୍କର 1600 ମିଟର ରନିଂ ରହିଛି, ଯେଉଁଟାକି 7 ମିନିଟ୍ରେ, ଏବଂ 20 ସ୍କ୍ୱାଟ୍ ଅପ୍ ରହିଛି ଏବଂ 10ଟି ପୁସ୍ ଅପ୍ ରହିଛି। ଏଇଟା ହେଉଛି ଫିଜିକାଲ୍ ଟେଷ୍ଟ ପାଇଁ ଆପଣଙ୍କର ଏତିକି ରହିଛି ରିକ୍ୱାରମେଣ୍ଟ। ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେବ, ତାପରେ ଆପଣଙ୍କୁ ଜବ୍ଟି ମିଳିବ। ତ ଏହା ଅନଲାଇନ୍ରେ ଆବେଦନ ହେବ। ତ ଏଇଟା ଥିଲା ଆମର ଜବ୍ ନୋଟିଫିକେସନ୍ଟି ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ତରଫରୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ପସନ୍ଦ, ତ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ହିନ୍ଦ।